ଟିକାକରଣ ପାଇଁ ରାଜ୍ୟ ସରକାରଙ୍କର ଜୋରଦାର ପ୍ରସ୍ତୁତି। କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁସାରେ ଟିକା ନେବା ପାଇଁ ଆଗୁଆ ନାମ ପଞ୍ଜୀକରଣ କରିବାକୁ ପଡ଼ିବ। ସ୍ପଟ ପଞ୍ଜୀକରଣ ହେବ ନାହିଁ, କେବଳ ପୋର୍ଟାଲରେ ପଞ୍ଜୀକରଣ ହେବ। ପରିଚୟପତ୍ର ଦେଖାଇ ପଞ୍ଜୀକରଣ କରିବାକୁ ପଡ଼ିବ। ଗୋଟିଏ କେନ୍ଦ୍ରରେ 100ରୁ 200 ଲୋକ ଟିକା ନେବେ। ସୁବ୍ୟବସ୍ଥିତ ଟିକାକରଣ ପାଇଁ ରାଜ୍ୟରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ଟାସ୍କ ଫୋର୍ସ ଗଠନ ହୋଇଛି। ଟିକାକରଣ ପାଇଁ 3 ଲକ୍ଷରୁ ଅଧିକ ଲୋକଙ୍କୁ ଚିହ୍ନଟ କରାଯାଇଛି। ଟିକା ଦେବା ପାଇଁ ଆବଶ୍ୟକ ସଂଖ୍ୟକ ତାଲିମପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି।
କମିଟିର ଅର୍ଥ ହେଲା ସେ ସେଟାକୁ ରାସନାଲାଇଜ୍ କରିକି ଡିଷ୍ଟ୍ରିବ୍ୟୁସନ୍ କରିବେ, ତଦାରଖ କରିବେ ଏବଂ ତା ପରବର୍ତ୍ତୀ ଭ୍ୟାକ୍ସିନେସନ୍ ପରବର୍ତ୍ତୀ ଯଦି କିଛି କାହାର ପାର୍ଶ୍ୱ ପ୍ରତିକ୍ରିୟା ହୁଏ, ତାକୁ ବି ସେମାନେ ଅବଜର୍ଭ କରିବେ। ତେଣୁ ସେଇ ପାଇଁକି ସରକାର ବିଭିନ୍ନ ଲେଭେଲରେ ଟାସ୍କ ଫୋର୍ସ କରିଛନ୍ତି।
ଟିକାକରଣ ପାଇଁ 8276 ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ହେବେ। ଟିକା ରଖିବା ପାଇଁ 1222 କୋଲ୍ଡ ଚେନ୍ ରହିଛି। ଟିକା ପରିବହନ ପାଇଁ 1796 ILR ନିୟୋଜିତ ହେବେ। 1771ଟି ଡିପ୍ ଫ୍ରିଜରର ବ୍ୟବସ୍ଥା କରାଯାଇଛି।
ପ୍ରଥମ ପର୍ଯ୍ୟାୟରେ ଆମେ 3.2 lakhs health care worker including ICDS functionaries ଆମେ ସମସ୍ତଙ୍କୁ ଟୀକା ଦେବୁ। ସେମାନଙ୍କର ଡାଟା ଆମେ ଅଲରେଡ଼ି କଲେକ୍ସନ୍ କରିଦେଇଛୁ ଏବଂ ସେମାନଙ୍କ ପାଇଁ ଯେତିକି ଭ୍ୟାକ୍ସିନେଟର ଆମର ରହିଛି 8267 ଏବଂ ସେସନ୍ ସାଇଟ୍ ହେଉଛି 29,276 already identified ହେଇଛି ଏବଂ ସେଗୁଡ଼ାକ ଆମର ଯେଉଁଟାକ କୋୱିନ୍ ପୋର୍ଟାଲ ସେଇଥିରେ ଅଲରେଡ଼ି ଅପଲୋଡ଼ ହେଇସାରିଛି।
ସେପଟେ ଦେଶରେ ପ୍ରାୟ 30 କୋଟି ଲୋକଙ୍କୁ କରୋନା ଟିକା ଦିଆଯିବ। ପ୍ରତ୍ୟେକ ଦିନ ଗୋଟିଏ ସେସନରେ 100ରୁ 200 ଜଣଙ୍କୁ ଟିକା ଦିଆଯିବ ବୋଲି କେନ୍ଦ୍ରୀୟ ଗାଇଡଲାଇନରେ ଉଲ୍ଲେଖ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।